ହନୁମାନ ଜୟନ୍ତୀର ବାଇକ୍ ର୍ୟାଲି 3ଟାରୁ ଆରମ୍ଭ ହେବ, 3ଟା 3:30ରୁ ଆରମ୍ଭ ହେବ। ଆଉ ସେଇଥିପାଇଁ ଏସ୍ପି ସମ୍ବଲପୁର ସାହେବଙ୍କ ନିର୍ଦ୍ଦେଶ କ୍ରମେ ଆମର ଯେଉଁ ଏରିଆରେ ଯେଉଁ ଯିବ, ଆମର ଟୋଟାଲ ଗୋବିନ୍ଦତଲାରୁ ଯେଉଁ ବାଇକ୍ ର୍ୟାଲି ବାହାରୁଛି, ଆଉ ଟୋଟାଲ ଏରିଆଟାକୁ ଆମେ ସାନିଟାଇଜ କରୁଛୁ ଏବଂ ସବୁ ଯାକ ଯେଉଁ ଏରିଆରେ ପୂର୍ବର ଗୋଟେ ଘଟଣା ଘଟିଥିଲା, ସେଇଥିପାଇଁ ସେ ଏରିଆଟାକୁ ଅଧିକା ଟିକେ ଆମର ଡ୍ରୋନ୍ ସାହାଯ୍ୟରେ, ଡଗ୍ ସ୍କ୍ୱାଡ୍ ସାହାଯ୍ୟରେ ଏବଂ ଆମର ବମ୍ ସ୍କ୍ୱାଡ୍ ସାହାଯ୍ୟରେ ଆମେ ତଲାସି କରୁଛୁ। ଏଇଟା ଜଷ୍ଟ ଗୋଟେ ପ୍ରିକସନାରୀ ମେଜର୍ସ। ଏଥିରେ ଆମର ଯେଉଁ ଅଛନ୍ତି ଭାଇମାନେ, ଆମର ଲୋକାଲ ଯେଉଁ ଅଛନ୍ତି, ସେମାନେ ବି ଆମର ସହଯୋଗ କରୁଛନ୍ତି। ସେମାନେ ବି ଆମ ସହିତ ବୁଲି ବୁଲି ସେଇ ସର୍ଚ୍ଚ ଯେଉଁଟା କରୁଛୁ ଆମେ, ସେଥିରେ ସହଯୋଗ କରୁଛନ୍ତି।
ସାର୍, ହନୁମାନ ଜୟନ୍ତୀ ଦିନ ସୁରକ୍ଷା ବ୍ୟବସ୍ଥା ପାଇଁ କେତେ ପ୍ଲାଟୁନ ମୁତୟନ ହେବେ, କେମିତି ବ୍ୟବସ୍ଥା ରହିବ ସେ ହନୁମାନ ଜୟନ୍ତୀ ଦିନ?
ଦେଖନ୍ତୁ, ହନୁମାନ ଜୟନ୍ତୀ ଯୋଉଟା ଅଛି, 14 ତାରିଖ ଯୋଉଟା ଅଛି ପ୍ରସେସନଟା, ସେଥିରେ ବର୍ତ୍ତମାନ ଆମର ଫୋର୍ସ ଆସୁଛନ୍ତି। ସେଟା ଆମର ଏସ୍ପି ସାରଙ୍କ ନିର୍ଦ୍ଦେଶ କ୍ରମେ ତାର ଆରେଞ୍ଜମେଣ୍ଟ ବି ଏକଦମ ପ୍ରପର ହେଇସାରିଛି, ହେଇଛି ଏବଂ ନିଶ୍ଚିତ ଭାବରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହେବେ ଏବଂ କୌଣସି ସମ୍ବଲପୁରରେ ନିଶ୍ଚିତ ଶାନ୍ତି ଶୃଙ୍ଖଳାରେ, ଭକ୍ତିମୟ ପରିବେଶରେ ନିଶ୍ଚିତ ଭାବରେ ହନୁମାନ ଜୟନ୍ତୀ ସମାପନ ହେବ।
ପ୍ରଶାସନକେ ଆମେ ମୂଲୁ ସପୋର୍ଟ କରୁଛୁ। ଆମର ଶାନ୍ତି କମିଟିର ମିଟିଂ ହେଇଥିଲା, ଆମକୁ ଏସପି ଡାକିଥିଲେ, ଆମେ ପୁରା ସପୋର୍ଟ କରୁଛୁ। ଆଉ ଆଜି ଆମର ଶୁକ୍ରବାର ଅଛେ, ଆମର ମସଜିଦରେ ଆମେ କହିଦେମୁ କି 4 ବଜେ ପରେ କେନ୍ସି ଲୋକ ଘରୁ ବାହାରିବେ ନାହିଁ। ଆଉ ଯେ ଲୋକ ଘରୁ ବାହାରିଲା, କିଛି କଲା, ସେ ତାର ଦାୟିତ୍ୱ। ଆମେ ପ୍ରଶାସନକେ ପୁରା ସପୋର୍ଟ କରୁଛୁ। ଆଉ ଯେନ୍ ହନୁମାନ ଜୟନ୍ତୀ ଆଉଛେ, ସେଟାକେ ବି ଆମେ ସ୍ୱାଗତ କରୁଛୁ। ସେମାନେ ବି ଆମର ଭାଇ। ଯେନ୍ଟା ଦୁର୍ଘଟଣା ହେଇଗଲା ହେଇଗଲା, ନେକ୍ସଟ ଲାଇଫ ଟାଇମ୍ ନାଇଁ ହୁଏ ଏଇ ଦୁର୍ଘଟଣା। ଆମେ ପୁରା ଚାହୁଁଛୁ ମିଳିମିଶି କରି ସମ୍ବଲପୁରରେ ଗୋଟେ ଭଲ ବାତାବରଣ ଚେଷ୍ଟା କରିବା ଲାଗି ଚାହୁଁଛୁ।
ପ୍ରଶାସନ ଆଡୁ କାଣା କାଣା ଚେକିଂ କରୁଛନ୍, କାଣା ଦେଖିଲେ ଆପଣ?
ପ୍ରଶାସନ ଦେଖୁଛୁ, ଛତ ଉପରେ କିଛି ପଥର କାଣା ଅଛେ, କିଛି ଅସୁବିଧା ଅଛି କାଣା ଅଛି, ଚେକ୍ କରୁଛନ୍। ସେ ଚେକ୍ କରିବା ଲାଗି ଆମେ ସାଙ୍ଗେ ସାହାଯ୍ୟ କରୁଛୁ। ହଁ, କୁକୁର ମାନଙ୍କୁ ନେଇକରି ସ୍କ୍ୱାଡ୍ ମାନେ ଯେନ୍ ଆଇଛନ୍, କେନ୍ ଆଡ଼େ କାଣା ଅଛେ ସବୁ ଚେକ୍ କରୁଛନ୍। ଆମେ ସ୍ୱାଗତ କରୁଛୁ ସେମାନଙ୍କୁ, ପ୍ରଶାସନର ପୁରା ସ୍ୱାଗତ ଅଛି।